ଡେବିଟ୍ ଓ କ୍ରେଡିଟ୍ କାର୍ଡ ଆପଣ ରଖିଛନ୍ତି କି? ଯଦି ହଁ, ତେବେ ଏହି ନିୟମ ଆପଣ ଜାଣିବା ନିହାତି ଦରକାର। ଆସନ୍ତା ଅକ୍ଟୋବର ମାସରୁ ନୂଆ ନିୟମ ଲାଗୁ ହେବା ପୂର୍ବରୁ ଏହା ଜାଣି ନିଅନ୍ତୁ। ଆଗାମୀ ମାସରୁ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନିୟମ ଅନୁସାରେ ବ୍ୟାଙ୍କ, ପେଟିଏମ୍ ଓ ଫୋନ୍ପେ ଭଳି ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ କିସ୍ତି କିମ୍ବା ବିଲ୍ ବାବଦ ଟଙ୍କା କାଟିବା ପୂର୍ବରୁ ପ୍ରତିଥର ଗ୍ରାହକଙ୍କ ଅନୁମତି ନେବାକୁ ପଡ଼ିବ। ଏଣିକି ଏମାନେ ନିଜ ସିଷ୍ଟମରେ ଏଭଳି ପରିବର୍ତ୍ତନ ଆଣିବେ, ଯାହାଦ୍ୱାରା ଥରେ ଅନୁମତି ମିଳିବା ପରେ ପ୍ରତିଥର ଟଙ୍କା ଆପଣା ଛାଏଁ ଆଉ କଟିବ ନାହିଁ। ନୂଆ ନିୟମ ଲାଗୁ ହେବା ପରେ ପେମେଣ୍ଟ ଡ୍ୟୁ ଡେଟ୍ର 5 ଦିନ ପୂର୍ବରୁ ଗ୍ରାହକଙ୍କ ମୋବାଇଲକୁ ନୋଟିଫିକେସନ୍ ପଠାଇବାକୁ ବାଧ୍ୟ ହେବେ। ସେହିପରି ପେମେଣ୍ଟର 24 ଘଣ୍ଟା ପୂର୍ବରୁ ସେମାନେ ରିମାଇଣ୍ଡର ମଧ୍ୟ ଦେବେ। ଏହି ରିମାଇଣ୍ଡରରେ ଦେୟ ତାରିଖ ଏବଂ ଦେୟ ରାଶିର ପରିମାଣ ଆଦି ରହିବ, ଯେଉଁଥିରେ ସେମାନେ ଅପ୍ଟ ଆଉଟ୍ ଅଥବା ପାର୍ଟ ପେର ବିକଳ୍ପ ବି ରଖିବେ। 30 ସେପ୍ଟେମ୍ବର ପରେ ସାରା ଦେଶରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏହା ବ୍ୟତୀତ 5000 ଟଙ୍କାରୁ ଅଧିକ ଦେୟ ଉପରେ ଓଟିପି ବ୍ୟବସ୍ଥା ମଧ୍ୟ ରହିବ। ତେବେ ଏହି ଅଟୋ ଡେବିଟ୍ ସିଷ୍ଟମ କ'ଣ? ଜଣେ ଲୋକ ବିଦ୍ୟୁତ, ଗ୍ୟାସ୍, ଏଲ୍ଆଇସି ଓ ଅନ୍ୟ ବାବଦ ଖର୍ଚ୍ଚ ଲାଗି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଅଟୋ ଡେବିଟ୍ ଅପସନ୍ ଅନ୍ କରିଥାନ୍ତି। ଫଳରେ ଏକ ନିଶ୍ଚିତ ତାରିଖ ଦିନ ଏ ବାବଦ କିସ୍ତି ଆପେ ଆପେ ଆକାଉଣ୍ଟରୁ କଟିଯାଇଥାଏ। ତେବେ ଏହି ନିୟମ ଲାଗୁ ହେବା ପରେ ଆପଣଙ୍କ ଦେୟ ପ୍ରଣାଳୀ ଉପରେ ଏହାର ପ୍ରଭାବ ପଡ଼ିବ। ଏହି ସୁବିଧାର ଲାଭ ନେବାକୁ ହେଲେ ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ଅପଡେଟ୍ ରହିବା ଦରକାର, କାରଣ ଆପଣଙ୍କ ଅଟୋ ଡେବିଟ୍ ଲାଗି ନୋଟିଫିକେସନ୍ ଓ ଏସ୍ଏମ୍ଏସ୍ ମୋବାଇଲ ଫୋନ୍ରେ ହିଁ ପାଇବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପୂର୍ବରୁ ଏନେଇ ସବୁ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମମାନଙ୍କୁ ସୂଚନା ଦେଇସାରିଛି। ଏବେ କେବଳ ନୂଆ ନିୟମକୁ ହିଁ ଅପେକ୍ଷା। Bureau report, OTV.